ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜଏଣ୍ଟ ଆକ୍ସନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Policy holder we demand, we demand, we demand, we demand. Policy holder bonus.
Angul ଜିଲ୍ଲାର ଏଲ୍ଆଇସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ସମସ୍ତ ଏଜେଣ୍ଟ ଧାରଣା ଦେଇଛନ୍ତି। ଏଜେଣ୍ଟମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବହୁ ସମୟ ଧରି ବିଭିନ୍ନ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ଏଜେଣ୍ଟମାନଙ୍କୁ ମିଳିନଥିବାରୁ ବାଧ୍ୟ ହୋଇ ଜିଲ୍ଲା ଏଲ୍ଆଇସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଲ୍ଆଇସିକୁ 66 ବର୍ଷ ପୂରଣ ହେବା ପରେ ବି ମଧ୍ୟ ଏଜେଣ୍ଟମାନଙ୍କର କୌଣସି ଦାବି ପୂରଣ କରାଯାଉ ନାହିଁ। ଏଲ୍ଆଇସିରେ ଏଜେଣ୍ଟମାନଙ୍କର କମିଶନକୁ କାଟି ଦିଆଯାଉଛି, ଯାହାଫଳରେ ଏଜେଣ୍ଟମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଯଦି ଏଲ୍ଆଇସି କୌଣସି ଦାବି ପୂରଣ ନ କରେ, ତାହେଲେ ଏହି ଧାରଣା ବହୁ ତୀବ୍ରତର ହେବ ବୋଲି ଧାରଣା ଦେଇଥିବା ଏଜେଣ୍ଟମାନେ ଚେତାବନୀ ଦେଇଛନ୍ତି।
ମୋର ନାଁ ହେଲା ଅଞ୍ଜଳି ସିଂ। ମୁଁ ଏଇ LIC of India LIAFI Angul ବ୍ରାଞ୍ଚର ଏଜେଣ୍ଟସ୍ ୟୁନିୟନର ଆଡ଼ଭାଇଜର।
କ'ଣ ପାଇଁ ଆପଣ ସମସ୍ତ ଏଜେଣ୍ଟ ଆଜି?
ଆକ୍ଚୁଆଲି ଦେଖନ୍ତୁ, ଅବିକା ଆମର ଇନ୍ସୁରାନ୍ସର LIC of India ଆଜି 66 ବର୍ଷ ପୂରଣ ହେବାକୁ ଯାଉଛି, ପୁରିଲା। ଏଇ ଇନ୍ସୁରାନ୍ସ ୱିକ୍ ଆମେ ପ୍ରତିବର୍ଷ ପାଳନ କରୁ 1 ତାରିଖରୁ 7 ତାରିଖ। ଆମେ ଲାଷ୍ଟ ୱାନ୍ ଇୟର୍, 2 ଇୟର୍ସ ଧରିକି ଆମର ଯେଉଁମାନେ ଅଲ୍ ଇଣ୍ଡିଆ ଲେବୁଲର ଲିଡର୍ସ ଡିଫରେଣ୍ଟ ଟାଇମ୍ରେ ମ୍ୟାନେଜମେଣ୍ଟକୁ ଭେଟିଛନ୍ତି ଆମର ଡିଫରେଣ୍ଟ ଦାବି ନେଇକି, କିନ୍ତୁ ସେମାନେ ମାନିଲେନି, ମାନେ ସେମାନେ ମନା କରିଦେଇଛନ୍ତି। ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମ ଇନ୍ସୁରାନ୍ସ ୱିକ୍ରୁ ଏଇ ଆଗିଟେସନଟା ଷ୍ଟାର୍ଟ କରିବୁ। ତ ଆଜି 66 ବର୍ଷ ପୁରିଗଲା ଏଲ୍ଆଇସିର। ତ 66 ବର୍ଷ ଭିତରେ ଜଣେ ଷ୍ଟାଫ୍, ଗୋଟେ ଏଲ୍ଆଇସିର ଷ୍ଟାଫ୍, ଯାହା ପାଇଁ ଆଜି LIC of India ଛିଡ଼ା ହେଇଛି, ଯେଉଁ ଏଜେଣ୍ଟକୁ କୁହାହେଉଛି ବ୍ୟାକବୋନ୍ ଅଫ୍ LIC, ସେଇ ଏଜେଣ୍ଟମାନଙ୍କୁ ଏତେ ନେଗ୍ଲେକ୍ଟ କରାଯାଉଛି। ୱେର୍ ଗୋଟେ ଏକ୍ଜାମ୍ପଲ୍, ଗତକାଲିର ଆମର ଜଣେ ଷ୍ଟାଫ୍ ସେ କହୁଥାନ୍ତି କି ଆଜ୍ଞା ନାଇଁ, ଆପଣମାନେ କରନ୍ତୁ ଆଗିଟେସନ୍, ଠିକ୍ ଅଛି। ମୁଁ ଯେତେବେଳେ ଜଏନ୍ କରିଥିଲି ଏଲ୍ଆଇସିରେ 634 ଟଙ୍କାରେ ଦରମା ପାଇଥିଲି। ଆଜି 1,20,000ରେ ମୁଁ ରିଟାୟାରମେଣ୍ଟ ନେଲି। ୱେରାଜ୍ ଏଲ୍ଆଇସିରେ ଏଜେଣ୍ଟସ୍ ମାନଙ୍କର କମିଶନକୁ କାଟିଦେବା ପାଇଁ ବସିଛି LIC। ଆଜି 66 ବର୍ଷ ହେଇଗଲା। ଯଦି ଆଜି ଯେଉଁ ଭଳିଆ ଡିଅର୍ ଚାଲିଛି ଆଜି ରାଷ୍ଟ୍ରରେ, ଯେଉଁ ଭଳିଆ ଇକୋନୋମିକ୍ ସିନାରିଓ, ସେ ସମୟରେ ଯଦି ଲୋକର ଇନକମ୍ କାଟି ଦିଆଯାଏ, ସେ କ'ଣ କରିବ? ଆଉ ଯେଉଁଠି କୁହାହେଉଛି ସେଇ ଏଜେଣ୍ଟ ହେଉଛି ବ୍ୟାକବୋନ୍ ଅଫ୍ LIC, କିନ୍ତୁ LIC ଏଇଟାକୁ ଖଣ୍ଡନ କରୁଛି। ତେଣୁ ଏଇଟା ଯଦି ମାନି ନ ନେବ ଆମର ମ୍ୟାନେଜମେଣ୍ଟ, ତାହେଲେ ଆମର ଦିନକୁ ଦିନ ଏଇ ଜିନିଷଟା ଆହୁରି ତୀବ୍ରତର ହେବ।
ଏଇ ଯେଉଁ ଆନ୍ଦୋଳନଟା ହେଉଛି, କେତେ ଦିନ ଆନ୍ଦୋଳନ ହେଲାଣି ଆଉ କେତେ ଦିନ ଧରି ଚାଲିବ?
ନାଇଁ, ଆମର ଡିସାଇଡ଼୍ କରିଛୁ ଆମେମାନେ 1 ତାରିଖରୁ ନେଇକିରି 7 ତାରିଖ ଇନ୍ସୁରାନ୍ସ ୱିକ୍ଟା ପୁରା ପାଳନ କରିବୁ। ତାପରେ ନଭେମ୍ବର 30 ପର୍ଯ୍ୟନ୍ତ ଏଇଟା ଲିଙ୍ଗରିଂ ରହିବ। ଯଦି ମ୍ୟାନେଜମେଣ୍ଟ ମାନି ଦିଏ, ତାହେଲେ ଆମେ ତ ୱିଡ୍ର କରିବୁ। ଯଦି ମାନିନିଏ ଆମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିମାଣ୍ଡସ୍, ଅଦରୱାଇଜ୍ ନହେଲେ ଏଇଟା ନଭେମ୍ବର 30 ଯାଏଁ ଚାଲୁ ରହିବ ବୋଲି ଆମର ଅଲରେଡ଼ି କଲ୍ ଦିଆହେଇଛି, ସବୁଆଡ଼େ ନୋଟିସ୍ ଦିଆଯାଇଛି। ଇଭେନ୍ ଚେୟାରମ୍ୟାନଙ୍କୁ ବି ନୋଟିଫିକେସନ୍ ଅଛି। Different level, zone level, division level, branch ଲେବୁଲ୍ରେ ସବୁ ହେଡ଼୍ମାନଙ୍କୁ ଆମେ ନୋଟିସ୍ ଅଲରେଡ଼ି ଦେଇଦେଇଛୁ।
ହଁ, ମୁଁ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଅନୁଗୁଳ ଶାଖାର। ଏଇ ଏଜିଟେସନ୍ ପ୍ରୋଗ୍ରାମ, ଏହି ସଂଗ୍ରାମ ଆମର ସର୍ବଭାରତୀୟ ସ୍ତରରେ ଚାଲୁ ରହିଛି। ଏ ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏଇ ମାନେ ଏଜିଟେସନ୍ ପ୍ରୋଗ୍ରାମ ପାଇଁ ଜଏଣ୍ଟ ଆକ୍ସନ୍ କମିଟି ଆମ ସର୍ବଭାରତୀୟ ସ୍ତରରେ ଚାରିଟା ସଂଗଠନକୁ ନେଇ ଏହି ଡାକରା ଦିଆଯାଇଛି। ସାରା ଭାରତରେ 248ଟି ବ୍ରାଞ୍ଚ ଅଛି, 113ଟି ଡିଭିଜନ୍ ଅଛି, ଆଠଟି ଜୋନାଲ ଅଫିସ୍ ଅଛି। ସବୁ ଜାଗାରେ ଆଜି ଗୋଟିଏ ଦିନରେ ଆମେ ସମସ୍ତେ ରେଷ୍ଟ ଡେ ପାଳନ କରୁଛୁ। କୌଣସି ପ୍ରକାର କାର୍ଯ୍ୟକ୍ରମ ରହିବ ନାହିଁ ଏବଂ ଆମେ ସମସ୍ତେ ପ୍ରତ୍ୟେକ ବ୍ରାଞ୍ଚ ଆଗରେ ଆମେ ଧାରଣା ଦେଉଛୁ ଆମର ନ୍ୟାଯ୍ୟ ଦାବି ପାଇଁ। ଏଥିରେ ପଲିସି
ପଦକ୍ଷେପ ଆପଣଙ୍କର କ'ଣ ରହିବ ଯଦି ଆପଣଙ୍କର ଦାବି ନ ପୂରଣ?
ବର୍ତ୍ତମାନ ପଲିସି ହୋଲ୍ଡରଙ୍କର ଡିମାଣ୍ଡ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ତାପରେ ଆମର ଅଭିକର୍ତ୍ତାମାନଙ୍କର ଡିମାଣ୍ଡ ରହିଛି ବିଭିନ୍ନ ସମସ୍ୟା ଉପରେ ଏବଂ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜରମାନଙ୍କର ମଧ୍ୟ କିଛି ଡିମାଣ୍ଡ ରହିଛି। ତାକୁ ଫୁଲଫିଲ୍ କରିବା ପାଇଁ ମ୍ୟାନେଜମେଣ୍ଟ ପାଖରେ ଏବଂ IRDA ପାଖରେ ଦାବି ଉତ୍ଥାପନ କରୁଛୁ। ଯଦି ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ନ ହୁଏ, ତାହେଲେ ତୀବ୍ର ତୀବ୍ରତର ହେବ ଏବଂ ବିଭିନ୍ନ ସମୟରେ ଏହାର ପଦକ୍ଷେପ ଭିନ୍ନ ଭିନ୍ନ ରୂପ ନେବ। ଏହି ଆଶା ରଖି ଆମେ ଆଗକୁ ଜାରି ରଖିଛୁ ଆମର ମାନେ agitation programme.
Bureau report, Bahujan media.